ମାଲେସିଆକୁ 4-3ରେ ହରାଇ ଚତୁର୍ଥ ଥର ପାଇଁ ବିଜେତା ଭାରତ। ଚମତ୍କାର ପ୍ରତ୍ୟାବର୍ତ୍ତନ ସହିତ ଭାରତ ଚତୁର୍ଥ ଥର ଲାଗି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ପ୍ରତିଯୋଗିତାରେ ବିଜେତା ହୋଇଛି। ଶନିବାର ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଭାରତ 45ତମ ମିନିଟ୍ ପର୍ଯ୍ୟନ୍ତ 1-3ରେ ପଛରେ ପଡ଼ିଥିଲା। ହେଲେ 4-3 ଗୋଲରେ ମାଲେସିଆକୁ ପରାସ୍ତ କରିଛି ଭାରତ। ମ୍ୟାଚ୍ର ନବମ ମିନିଟ୍ରେ ଭାରତକୁ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଯୁଗରାଜ ସିଂ ଗୋଲରେ ପରିଣତ କରିଥିଲେ। ହେଲେ ମ୍ୟାଚ୍ର 14ତମ ମିନିଟ୍ରେ ମାଲେସିଆର ଆବୁ କମଲ ଫିଲ୍ଡ ଗୋଲ ଜରିଆରେ ଏହାକୁ ସୁଝି ସ୍ଥିତି ସମାନ କରିଥିଲେ। ପ୍ରଥମ କ୍ୱାର୍ଟରରେ 1-1ରେ ସରିବା ପରେ ଦ୍ୱିତୀୟ କ୍ୱାର୍ଟରରେ ମାଲେସିଆ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। ପେନାଲ୍ଟି କର୍ଣ୍ଣର ଜରିଆରେ ରହିମ ରାଜି ଓ ମହମ୍ମଦ ଅମିନୁଦ୍ଦିନ ଏହି ଦୁଇ ଗୋଲ ଦେଇଥିଲେ। ତୃତୀୟ କ୍ୱାର୍ଟରରେ ଶେଷ ମିନିଟ୍ରେ ଭାରତ ଗୋଟିଏ ଲେଖାଏଁ ପେନାଲ୍ଟି ଷ୍ଟ୍ରୋକ୍ ଓ ଫିଲ୍ଡ ଗୋଲ ଦେଇ ପ୍ରତ୍ୟାବର୍ତ୍ତନ କରିବା ସହ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲା। 45ତମ ମିନିଟ୍ରେ ଦଳକୁ ମିଳିଥିବା ପେନାଲ୍ଟିକୁ ଅଧିନାୟକ ହରମନପ୍ରୀତ ସିଂ ଗୋଲ କରିଥିଲା ବେଳେ ଫିଲ୍ଡ ଗୋଲଟି ସେହି ସମାନ ସମୟରେ ଗୁରଜନ୍ତ ସିଂ ଦେଇଥିଲେ। ଚତୁର୍ଥ କ୍ୱାର୍ଟରରେ ଆକାଶଦୀପ ସିଂ ଫିଲ୍ଡ ଗୋଲ ଦେଇ ଦଳକୁ ବିଜୟ ଭେଟି ଦେଇଥିଲେ। ଭାରତୀୟ ଦଳର ଏହି ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ଦଳର ଖେଳାଳିଙ୍କୁ 3 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫ୍କୁ 1.5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବାକୁ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଘୋଷଣା କରିଛନ୍ତି। ଏହି ପ୍ରତିଯୋଗିତାରେ ମନଦୀପ ସିଂଙ୍କୁ ଶ୍ରେଷ୍ଠ ଖେଳାଳିର ପୁରସ୍କାର ଦିଆଯାଇଥିଲା। ମୋଟ ନଅଟି ଗୋଲ ସ୍କୋର କରିଥିବା ଭାରତୀୟ ଅଧିନାୟକ ହରମନପ୍ରୀତ ସିଂ ସର୍ବାଧିକ ସ୍କୋରର ହୋଇଥିଲେ। ହାର୍ଦ୍ଦିକ ସିଂ hero of the match ହୋଇଥିଲେ ଏବଂ ସେଲଭମ କାର୍ତ୍ତି ଫାଇନାଲରେ ଶ୍ରେଷ୍ଠ ଯୁବ ଖେଳାଳି ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।